ହାଇ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍ ରହିଛି ବ୍ୟାଙ୍କ ଛୁଟି ନେଇକି, ଯାହାକି ଆଜିଠାରୁ ଲଗାତାର ଭାବେ 4 ଦିନ ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ଚଳିତ ମାସର ଦ୍ୱିତୀୟ ଶନିବାର ବା ଆଜି, ତେଣୁ ଆଜି ବ୍ୟାଙ୍କ ବନ୍ଦ, ତେଣୁ ରବିବାର ଦିନ ସ୍ୱାଭାବିକ ଭାବେ ବ୍ୟାଙ୍କ ବନ୍ଦ ରହିବ। ଏହାର ପରବର୍ତ୍ତୀ 2 ଦିନ United Forum of Bank Union ଧର୍ମଘଟ ଡାକରା ଦେଇଥିବାରୁ ବ୍ୟାଙ୍କ ବନ୍ଦ ରହିବ ବୋଲି ସୂଚନା ରହୁଛି। ମାନେ ଚଳିତ ମାସ 15 ତାରିଖ ସୋମବାର ପଡ଼ୁଛି, 16 ତାରିଖ ପଡ଼ୁଛି ମଙ୍ଗଳବାର। ଏଇ 2 ଦିନ ବ୍ୟାଙ୍କ ଧର୍ମଘଟ ଡାକରା ଦିଆଯିବ, ତେଣୁ ଏ 2 ଦିନ ବ୍ୟାଙ୍କ ବନ୍ଦ ରହିବ ବୋଲି ସୂଚନା ରହିଛି। ଧର୍ମଘଟ ପ୍ରତ୍ୟାହାର ହେବା ନେଇ କୌଣସି ନିଷ୍ପତ୍ତି ହୋଇନାହିଁ, ତେଣୁ ଏହା ଧରି ନେବାକୁ ହେବ ଯେ ପୂର୍ବ ନିର୍ଦ୍ଧାରିତ ତାରିଖରେ ହିଁ ଧର୍ମଘଟ ହେବ। ତେଣୁ ମାର୍ଚ୍ଚ ମାସ 15 ତାରିଖ ଆଉ 16 ତାରିଖ ବ୍ୟାଙ୍କ ବନ୍ଦ ରହିବ। ତାପରେ ଆପଣଙ୍କର 17 ତାରିଖ ବୁଧବାର ଦିନ ବ୍ୟାଙ୍କ ଖୋଲିବ ବୋଲି ସୂଚନା ରହୁଛି। ତ ଏଇଟା ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ। ବହୁତ ସାରା ଲୋକ ଯଦି ଜାଣିନଥିବେ, ବ୍ୟାଙ୍କ ଯାଇକି ଫେରିକି ଆସିବା ପାଇଁ ପଡ଼ୁଥିବ। ତେଣୁ ଆପଣମାନେ ଭିଡ଼ିଓକୁ ସେୟାର କରିବେ, ଯେତେ ପାରିବ ସେୟାର କରିବେ, କାରଣ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। କାରଣ 15 ତାରିଖ, 16 ତାରିଖ ବ୍ୟାଙ୍କ ଛୁଟି ବୋଲି ସମସ୍ତେ ଜାଣିପାରିବେ। Thank you for watching this video.